ମୁଁ ରାଧାରାଣୀ ଶତପଥୀ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ ଅଟେ। ପିଲାମାନେ, ଆଜି ଆମେ ପରିଚୟ ଶ୍ରେଣୀର ଛବି ବହିରୁ ଖାଲି ଜାଗା ପୂରଣ କର ଶିଖିବା। କ'ଣ ଦେଖ ପିଲାମାନେ, ଖାଲି ଜାଗା ପୂରଣ କର, ପୃଷ୍ଠା ନମ୍ବର 37। ଦେଖ, ଦେଇଛି ତୁମ ଲାଗି କାମ, ଖାଲି ଜାଗା ପୂରଣ କର। କ'ଣ ଦେଇଛି ପିଲାମାନେ? ଖାଲି ଜାଗା ପୂରଣ କର। ପିଲାମାନେ, ଆମେ ଅବନା ପଦ ପଢ଼ିଥିଲେ, ସେଇ ପଦ ଗୁଡ଼ିକୁ ମନେ ପକାଇ ଏଇ ଖାଲି ଜାଗା ପୂରଣ କର ପୂରଣ କରିବା। ଦେଖ, ଦେଲା ଆମକୁ ର ଡେସ୍ ର, ର ଡେସ୍ ର। କ'ଣ ହବ ପିଲାମାନେ କହିଲ? ର ବ ର। କ'ଣ ହବ? ର ବ ର। ସେହିପରି ଦେଲା ଗ ୟ ଡେସ୍, ଗ ୟ ଡେସ୍। କ'ଣ ହବ କହିଲ? ଗ ୟ ଳ, ଗ ୟ ଳ। ସେହିପରି ଦେଲା ଦେଖ ଅ ଡେସ୍ ର, ଅ ଡେସ୍ ର। କ'ଣ ହବ କହିଲ? ଅ ତ ର, ଅ ତ ର। ଦେଖ, ସେହିପରି ଦେଲା ବ ଇ ଡେସ୍। କ'ଣ ଦେଲା? ବ ଇ ଡେସ୍। କ'ଣ ହବ କହିଲ? ମନେ ପକେଇ କହିଲ ପିଲାମାନେ। ବ ଇ ଦ, ବଇ ଦ। କ'ଣ ହବ? ବ ଇ ଦ, ବଇଦ। ହ ଡେସ୍ ଜ, ହ ଡେସ୍ ଜ। କ'ଣ ହବ କହିଲ? ଫ ଉ ଜ, ଫୌଜ। ଫ ଉ ଜ, ଫୌଜ। ସେହିପରି ଦେଲା ଭ ଡେସ୍ ମ ଡେସ୍, ଭ ଡେସ୍ ମ ଡେସ୍, ଭ ଜ ମ ନ, ଭଜ ମନ। ମନେ ରହିଲା ପିଲାମାନେ? ସେହିପରି ଦେଖ, ଡେସ୍ ଭ ଡେସ୍ ଗ, ଡେସ୍ ଭ ଡେସ୍ ଗ। କ'ଣ ହବ କହିଲ? ସ ହ ଜ ଗ, ସହ ଯୋଗ। ମନେ ରଖ ପିଲାମାନେ। ତାପରେ ଦେଖ, ଦେଲା ସ ଡେସ୍ ଳ, ସ ଡେସ୍ ଳ, ସ ଅ ଳ, ସ ଅ ଳ। ପିଲାମାନେ, ମନ ଅଛି ନା ଏସବୁ ଆମେ କ'ଣ କହୁଛେ କି? ଏସବୁ କ'ଣ କି ସ? ଏଇଟା ହେଉଛି ଦନ୍ତ ସ। ଏଇଟା କି ସ? ଦନ୍ତ ସ। ଡେସ୍ ର ଡେସ୍, ଡେସ୍ ର ଡେସ୍। କ'ଣ ହବ? ସରଳ, ସରଳ। ମନେ ରହିଲା? ଦେଖ ପିଲାମାନେ, ଆଜି ଆମେ ଲେଖିବା, ଖାତାରେ ଲେଖିବା। ଦେଖ, ଉପରେ ହେଡିଂ ଲେଖିବା, ଖାଲି ଜାଗା ପୂରଣ କର। ଲେଖିବା ପିଲାମାନେ, ଖାଲି ଜାଗା ପୂରଣ କର ହେଡିଂ ଲେଖିବା। ତାପରେ ଦେଖ ଦେଲା ର ଡେସ୍ ର। କ'ଣ ହବ କହିଲ? ର ଡେସ୍ ର କହିଥିଲି। ର ଖାଲି ଜାଗାରେ କ'ଣ ଲେଖିବା? ବ। ଖାଲି ଜାଗାରେ କ'ଣ ଲେଖିବା? ବ। କ'ଣ ହେଲା ପଢ଼ିଲ? ର ବ ର। ସେହିପରି ଦେଲା ଗ ଡେସ୍ ଳ। ମଝିରେ ଖାଲି ଜାଗାରେ କ'ଣ ଲେଖିବା? ଗ ୟ। ଖାଲି ଜାଗାରେ ଆମେ ୟ ଲେଖିବା, ଗ ୟ ଳ। ସେହିପରି ଦେଲା ଅ ଡେସ୍ ର, ଅ ଡେସ୍ ର, ଅ ତ ର। କ'ଣ ପିଲାମାନେ? ଅ ତ ର। ଖାଲି ଜାଗାରେ ଆମେ କ'ଣ ଲେଖିବା କହିଲୁ? ଖାଲି ଜାଗାରେ ଆମେ ତ ଲେଖିବା। କ'ଣ ଲେଖିବା? ତ ଲେଖିବା। Very good. ସେହିପରି କାହିଁ ଲେଖିଲ? ବ ଇ ଡେସ୍, ବ ଇ ଦ। ଆମର କ'ଣ ଅଛି ପିଲାମାନେ? ବ ଇ ଦ। ସେଇ ବ ଇ ଦ, ଖାଲି ଜାଗାରେ ଆମେ କ'ଣ ଲେଖିବା? ଦ ଲେଖିବା। କ'ଣ ଲେଖିବା? ଆମକୁ ବ ଇ ଦେଇଛି, ଖାଲି ଜାଗାରେ କ'ଣ ଲେଖିବା? ଦ, ବ ଇ ଦ। ସେହିପରି ଦେଲା ଦେଖ ଫ ଡେସ୍ ଜ, ଫ ଡେସ୍ ଜ। ଆମର କ'ଣ ଅଛି? ଫ ଉ ଜ। ଖାଲି ଜାଗାରେ ଆମେ କ'ଣ ଲେଖିବା? ଉ, ଫ ଉ ଜ। Very good. ସେହିପରି ଲେଖ, ଦେଖ, ଭ ଡେସ୍ ମ ଡେସ୍, ଭ ଡେସ୍ ମ ଡେସ୍। କ'ଣ ଲେଖିବା କହିଲ? ଭ ଜ ମନ। ଖାଲି ଜାଗା ଭ ଦେଇଛି ଆମକୁ, ଆମେ କ'ଣ ଲେଖିବା? ଜ। ଖାଲି ଜାଗାରେ ଜ, ଭଜ ମ ନ। ଖାଲି ଜାଗାରେ କ'ଣ ଲେଖିବା? ନ। ଭଜ ମନ ଲେଖିଲ ପିଲାମାନେ? ତାପରେ ଦେଖ, ଦେଲା ଡେସ୍ ହ ଡେସ୍ ଗ। କ'ଣ ଲେଖିବା କହିଲ? କ'ଣ ଲେଖିବା? ସହଯୋଗ। କ'ଣ ଲେଖିବା? ସହଯୋଗ। ଖାଲି ଜାଗାରେ ସ ଲେଖିବା। କି ସ କହିଲ ପିଲାମାନେ? ଖାଲି ଜାଗାରେ ଦନ୍ତ ସ ଲେଖିବା। କି ସ ଲେଖିବା? ଦନ୍ତ ସ। ସ ହ ଜ, ଖାଲି ଜାଗାରେ କ'ଣ ଲେଖିବା? ଗ। ଗୋଟେ ଖାଲି ଜାଗାରେ ଦନ୍ତ ସ ଲେଖିବା, ଆଉ ଗୋଟେ ଖାଲି ଜାଗାରେ ଜ ଲେଖିବା। ସହଯୋଗ। ଆମର ପଦଟି କ'ଣ ହେଲା? ସହଯୋଗ। ସେହିପରି ଦେଲା ଦେଖ, ସ ଡେସ୍ ଳ, ସ ଡେସ୍ ଳ। କହିଲ ଦେଖି ପିଲାମାନେ, କ'ଣ ହବ? ସ ଡେସ୍ ଳ କ'ଣ ହବ? ସ ଅଳ। ଖାଲି ଜାଗାରେ ଆମେ କ'ଣ ଲେଖିବା? ଓ। ସ ଅ ଳ। ତାପରେ ଦେଲା ଦେଖ, ଡେସ୍ ର ଡେସ୍। କ'ଣ ହବ ପିଲାମାନେ କହିଲ? ଡେସ୍ ର ଡେସ୍ ମନେ ପକେଇ କୁହ। ସ ସ ର ଳ। କ'ଣ ହବ? ସ ର ଳ। ଦେଖ, ଖାଲି ଜାଗାରେ ସ ଲେଖିବା, ଦନ୍ତ ସ। ସ, ତାପରେ ର, ତାପରେ କ'ଣ ଲେଖିବା? ଳ ଲେଖିବା। ଏହିପରି ଆମେ ଖାଲି ଜାଗା ପୂରଣ କରିବା। ଦେଖ, ପୁଣି ଗୋଟିଏ ଥର କହିଦେଉଛି। ର ଡେସ୍ ର କ'ଣ ଲେଖିବା? ର ଡେସ୍ ର। ଖାଲି ଜାଗାରେ ଆମେ କ'ଣ ଲେଖିବା? ରବର। ଖାଲି ଜାଗାରେ ବ ଲେଖିବା। ଖାଲି ଜାଗାରେ କ'ଣ ଲେଖିବା? ବ। ସେହିପରି ଦେଲା ଦେଖ, ଗ ଡେସ୍ ଳ, ଗ ଡେସ୍ ଳ। ପିଲାମାନେ, ଗ ଡେସ୍ ଳ ଆମର ପଦ କ'ଣ ଅଛି? ଗ ୟ ଳ। ତ ଆମକୁ ଗ ଡେସ୍ ଳ ଦେଇଛି, ମଝିରେ କ'ଣ ଲାଗିବ? ମଝିରେ ୟ ଲାଗିବ। ମଝିରେ ୟ ଲାଗିବ। ଗ ୟ ଳ। ଦେଖ, ଦେଲା ଅ ଡେସ୍ ର, ଅ ଡେସ୍ ର, ଅତର, ଅ ତର। ଅ ଦେଇଛି, ଡେସ୍ ଦେଇଛି, ର ଦେଇଛି। ଖାଲି ଜାଗାରେ ଆମେ କ'ଣ ଲେଖିବା? ତ ଲେଖିବା। କ'ଣ ଲେଖିବା? ତ। ସେହିପରି ଦେଲା ଦେଖ, ବ ଇ ଡେସ୍, ବ ଇ ଡେସ୍, ବ ଇ ଦ, ବ ଇ ଦ। ତ ବ ଇ ଡେସ୍ ଦେଇଛି, ଖାଲି ଜାଗାରେ ଆମେ କ'ଣ ଲେଖିବା? ଖାଲି ଜାଗାରେ ଦ ଲେଖିବା। ଖାଲି ଜାଗାରେ କ'ଣ ଲେଖିବା? ଦ। ତ ପଦଟି ଆମର ବ ଇ ଦ ହେବ। ସେପରି ଦେଲା ଦେଖ, ଫ ଡେସ୍ ଜ, ଫୌଜ, ଫୌଜ। ଫ ଦେଇଛି, ଡେସ୍ ଦେଇଛି, ଜ ଦେଇଛି। ମଝିରେ ଖାଲି ଜାଗାରେ କ'ଣ ଲେଖିବା? ମଝିରେ ଖାଲି ଜାଗାରେ ଉ ଲେଖିବା, ଫୌଜ। ସେପଟେ ଦେଲା ଦେଖ, ଭ ଡେସ୍ ମନ, ଭଜ ମନ। ଭ ଖାଲି ଜାଗାରେ କ'ଣ ଲେଖିବା? ଜ। ମ ଖାଲି ଜାଗାରେ କ'ଣ ଲେଖିବା? ନ। ଭଜ ମନ। ସେପଟେ ଦେଲା ଦେଖ, ସ ଡେସ୍ ଜ ଗ, ସ ଡେସ୍ ହ ଡେସ୍ ଗ, ସ ହ ଜ ଗ। ସ ଡେସ୍ ଳ, ସ ଅ ଳ। ଖାଲି ଜାଗାରେ ଓ ଲେଖିବା। ଡେସ୍ ର ଡେସ୍, ସ ର ଳ। ଏହିପରି ଭାବେ ଖାଲି ଜାଗା ପୂରଣ କରିବେ। ଧନ୍ୟବାଦ।